ପିଲାମାନେ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 1Bର 4 ନମ୍ବର ଗଣିତର 7ରୁ ସବୁ ଗଣିତ ପର୍ଯ୍ୟନ୍ତ ଏବଂ ଡିଟରମିନାଣ୍ଟ କ୍ରେମର୍ସ ରୁଲ୍, କ୍ରେମରଙ୍କ ନିୟମ ଦେଖିବା। ପିଲାମାନେ, 4ର 7 ନମ୍ବର ଗଣିତ ଦେଖ। ଏଇଟା ଗୋଟିଏ ଦେଲା ଆମର ସମୀକରଣ, ଏଇଟା ଦ୍ୱିତୀୟ ସମୀକରଣ। ଏଇ ଦୁଇଟି ସମୀକରଣରୁ ଆମେ କ'ଣ କରିବା? ସମାଧାନ କରିବା। ମନେକର ଆମେ କ'ଣ କରିବା? 1 ବାଇ ଏକ୍ସ ପ୍ଲସ୍ ୱାଇକୁ ନେବା ୟୁ। କ'ଣ ନେବା? U. 1 by x minus ୱାଇକି ନେବା ମନେକର ଭି। ତେବେ 5 by x plus Y ର ଅର୍ଥ କ'ଣ ପିଲାମାନେ? ଏହାର ଅର୍ଥଟି ହେଲା 5 into 1 by x plus y। ତେବେ 5 into 1 by x plus y କୁ ଆମେ କ'ଣ ନେଇଛୁ? ୟୁ। ତେବେ ଆମେ 5 by x plus y ବଦଳରେ ଲେଖିପାରିବା 5 you. Okay, ଠିକ୍ ସେଇଭଳି ପିଲାମାନେ, ଆମେ କ'ଣ କରିବା? 2 by x minus ୱାଇର ଅର୍ଥଟି ହେଲା 2 into 1 by x minus y। Okay, ତ 2 into 1 by x minus ୱାଇକୁ ଆମେ କ'ଣ ନେଇଛୁ? ଭି। ତେବେ ଏଠାରେ ଲେଖିବା ଆମେ 2 ଭି। ତାର ଅର୍ଥ ପିଲାମାନେ, 2 by x minus y ବଦଳରେ ଆମେ 2 ଭି ଲେଖିପାରିବା। ବର୍ତ୍ତମାନ ଆମେ ସମୀକରଣ 1କୁ ୟୁ ଏବଂ ଭି ଆକାରରେ ଲେଖିଲେ କ'ଣ ହେବ? 5u minus 2v plus 1 equals to 0। ଏହାକୁ ଆମେ ନେଇଯିବା ସମୀକରଣ 3। ଠିକ୍ ସେଇଭଳି ପିଲାମାନେ, ଠିକ୍ ସେଇଭଳି ଏଠାରେ ଆମେ ଦେଖିବା, ଏଠାରେ କ'ଣ ହେବ? 15 by x plus y ମାନେ ଆମେ ଲେଖିପାରିବା 15 ୟୁ, କାରଣ 15 into 1 by x plus y, 1 by x plus y କହିଲେ ଆମେ ନେବା, ମନେକର ନେଇଛୁ u, plus 7 into 1 by x minus y କହିଲେ ଆମେ 1 by x minus y ବଦଳରେ ଲେଖିପାରିବା v। 15u plus 7v minus 10 equals to 0। ଏହାକୁ ଆମେ ନେବା କ'ଣ? ସମୀକରଣ 4। ଦେଖ ପିଲାମାନେ, ଆମ ପାଖରେ ବର୍ତ୍ତମାନ ଦୁଇଟି ସମୀକରଣ ଅଛି। ଗୋଟିଏ ସମୀକରଣ ହେଲା 5u minus 2v plus 1 equals to 0 ଓ ସମୀକରଣ 4ଟି ହେଲା 15u, okay, plus 7v minus 10 equals to 0। ତେବେ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀ କରିବା। ପିଲାମାନେ, ତୁମ ଇଚ୍ଛା, ତୁମେ ଯାହା ବି କରିପାର, ପ୍ରତିକଳ୍ପନ ବି କରିପାର, ବଜ୍ର ଗୁଣନ ପ୍ରଣାଳୀ ବି କରିପାର। କିନ୍ତୁ ମୁଁ କ'ଣ କରିବି ପିଲାମାନେ? ଅପସାରଣ ପ୍ରଣାଳୀ ବା ପଦ୍ଧତିରେ ମୁଁ ସମାଧାନ କରିବି ଏବଂ ୟୁ ଏବଂ ଭିର ମୂଲ୍ୟଟି ପ୍ରଥମେ ଆଣିବି। ଦେଖ ପିଲାମାନେ, ଆମେ କ'ଣ କରିବା? ଅପସାରଣରେ କ'ଣ କହୁଛି ଯେ ୟୁ କିମ୍ବା ଭିର ସହଗକୁ ଆମେ ସମାନ କରିବାକୁ ପଡ଼ିବ। ମୁଁ ଏଠାରେ ୟୁର ସହଗକୁ ସମାନ କରିବା ପାଇଁ ଚାହୁଁଛି। ଏଠାରେ ୟୁର ସହଗ କ'ଣ ଅଛି? 5। ଅନ୍ୟ ସମୀକରଣରେ ୟୁର ସହଗ ଅଛି 15। ତ ପ୍ରଥମେ କ'ଣ କରିବା? 5 ଆଉ 15ର ଲସାଗୁ ନେବା। 5 1 5, 5 3 15। ତେବେ ଲସାଗୁଟି କ'ଣ ହେବ? ଲସାଗୁଟି ହେବ 5 ଗୁଣନ 1 5, 5 ଗୁଣନ 3 15। ଲସାଗୁ ଆସିଲା 15। ବର୍ତ୍ତମାନ 5ରେ କେତେ ଗୁଣନ କଲେ 15 ହେବ? 3। ଓକେ, ଏଠାରେ ଦେଖିବା, ଏଠାରେ 15 ଅଛି ଯେ 15 କେତେ ଗୁଣନ କଲେ 15 ହେବ? 1। ତ 3 ଇଣ୍ଟୁ 1 ଇଣ୍ଟୁ ଲେଖିଦେଲି। ବର୍ତ୍ତମାନ 3ରେ ଗୁଣିବା ପରେ କ'ଣ ଆସିବ ପିଲାମାନେ? ଏଠାରେ 5 ଗୁଣନ 3 15 u minus 2 into 2 into 3 6v plus 3 into 1 3 equals to 0। ଏଠାରେ କ'ଣ ହେବ? ଯେହେତୁ 1ରେ ଗୁଣିବା, ସେମ୍ ସେଇ ଇକ୍ୱେସନ୍ଟି ବା ସେଇ ସମୀକରଣଟି ଆସିବ। ତେଣୁ 15u plus 7v minus 10 equals to 0। ବର୍ତ୍ତମାନ ଦେଖିବା, ଆମେ ଏହି ସମୀକରଣରୁ ଏହି ସମୀକରଣଟିକୁ ବିୟୋଗ କରିବା। ଏହି ସମୀକରଣ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏହା ଆମର ସମୀକରଣ 3, ଏହା ଆମର ସମୀକରଣ 2। ଏହି ସମୀକରଣଟି ସମୀକରଣ 3ରୁ ଆସିଛି, ଏହା ଆମର ସମୀକରଣ 2ରୁ ଆସିଛି। ପିଲାମାନେ, ଆମେ ଯଦି ଏହି ସମୀକରଣ ଏହି ସମୀକରଣକୁ ବିୟୋଗ କରିବା, ତେବେ କ'ଣ ହେବ? ପ୍ରତ୍ୟେକ ଚିହ୍ନ ବଦଳିଯିବ। ଏଠାରେ ପ୍ଲସ୍ ଅଛି, ମାଇନସ୍ ହେବ, ପ୍ଲସ୍ ଅଛି, ମାଇନସ୍ ହେବ, ମାଇନସ୍ ଅଛି, ପ୍ଲସ୍ ହେବ। ତେଣୁ ପିଲାମାନେ, କଟିଗଲା। ଏଠାରେ ଦେଖ, minus 6 minus 7 minus 7 plus 6 13 v, okay, plus 3 plus 10 କ'ଣ ହେବ? Plus 13 equals to 0। ବର୍ତ୍ତମାନ ଦେଖିବା, minus 13 v equals to plus 13 ଗଲେ କ'ଣ ହେବ? ମାଇନସ୍ 13। ତ ଭି ଇକ୍ୱାଲ୍ସ ଟୁ କ'ଣ ହେବ? Minus 13 by minus 13, minus 13 minus 13 କଟିଗଲା ପିଲାମାନେ। ଭି ଆସିଲା ଆମର କ'ଣ? 1। ଭି ଆସିଲା 1। ବର୍ତ୍ତମାନ ଆମେ କ'ଣ କରିବା? ଭି ଆସିଲା ପରେ ୟୁର ମୂଲ୍ୟଟି ଆଣିବା, ୟୁର ମୂଲ୍ୟଟି ଆଣିବା। ତ ୟୁର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା? ଏହି ଯେଉଁ ଭି ଆସିଲା 1 ପିଲାମାନେ, ତ ଏଇ ଭିକୁ ଆମେ ସମୀକରଣ 3 କିମ୍ବା ସମୀକରଣ 4ରେ ସ୍ଥାପନ କରିପାରିବା, କାରଣ ସମୀକରଣ 3 ଏବଂ 4ରେ ହିଁ ୟୁ ଭି ଅଛି। ଓକେ, ତ ସମୀକରଣ 1 କିମ୍ବା ସମୀକରଣ 2ରେ ଆମେ ଏହି ଭିର ମୂଲ୍ୟ ପକାଇ ପାରିବା ନାହିଁ। ମୁଁ କ'ଣ କରିବି? ଭିର ମୂଲ୍ୟକୁ ପିଲାମାନେ ତୁମେ ଧାରା ଲେଖିବ, ଭିର ମୂଲ୍ୟ ସମୀକରଣ 3ରେ ସ୍ଥାପନ କରାଯାଉ। ତୁମେ 4ରେ ବି କରିପାରିବ। ବର୍ତ୍ତମାନ ଦେଖିବା ପିଲାମାନେ, ସମୀକରଣ 3ରେ କ'ଣ ଅଛି? 5u minus 2v plus 1 equals to 0. This implies 5 into u minus 2 into v ଆମର କ'ଣ ଆସିଲା? 1। ଓକେ, ତ v ଜାଗାରେ ଆମେ ଲେଖିବା 1 plus 1 equals to 0. This implies 5u minus 2 plus 1 equals to 0. ତ 5u minus 2 plus 1 କ'ଣ ହେବ? Minus 1 equals to 0. ତ 5u equals to କ'ଣ ହେବ? Minus 1 ଗଲେ plus 1 ହେବ, and u equals to କ'ଣ ହେବ? 1 by 5। U ଆସିଲା ଆମର 1 by 5। Okay, v କ'ଣ ଆସିଲା ପିଲାମାନେ? V ଆସିଲା ଆମର 1। କିନ୍ତୁ ଆମର ମୂଳ ପ୍ରଶ୍ନଟି କ'ଣ? ଏଇଟା ହେଉଛି ଆମର ସମୀକରଣ 1, ଏଇଟା ହେଉଛି ଆମର ସମୀକରଣ 1, ଏଇଟା ହେଉଛି ଆମର ସମୀକରଣ 2। ତେବେ ସମୀକରଣ 1 ଏବଂ 2 ଯେହେତୁ x ଏବଂ y ରେ ଅଛି, ଆମେ x ଏବଂ y ର ମୂଲ୍ୟକୁ ଆଣିବାକୁ ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା? ମନେକର ଆମେ କ'ଣ ନେଇଥିଲୁ? ମନେକର ଆମେ 1 by x plus y କୁ u ନେଇଥିଲୁ। ଓକେ, ମନେ ପକାଅ ପିଲାମାନେ, ବର୍ତ୍ତମାନ 1 by x plus y କୁ ଆମେ କ'ଣ ନେଇଥିଲୁ? U। ତେବେ 1 by x plus y equals to u କହିଲେ କ'ଣ ଆସିଲା? 1 by 5 ଆସିଲା। ଓକେ, this implies ଆମେ ବଜ୍ର ଗୁଣନ କରିବା ପିଲାମାନେ, x plus y into 1 କ'ଣ ହେବ? X plus y ହିଁ ହେବ, is equal to 5 into 1 5 ହେବ। ଠିକ୍ ସେଇଭଳି ଆମେ ଏଠାରେ 1 by x minus y କୁ କ'ଣ ନେଇଥିଲୁ? V ନେଇଥିଲୁ। This implies 1 by x minus y, v କ'ଣ ଆସିଲା ପିଲାମାନେ? V ଆସିଲା ଆମର 1। ତେଣୁ ଏଠାରେ ଲେଖିବା ଆମେ 1, ହରରେ କିଛି ନାହିଁ ମାନେ 1 ନେଇଯିବା। ଠିକ୍ ସେଇଭଳି ବଜ୍ର ଗୁଣନ x minus y into 1 ଆସିବ ଆମର x minus y, 1 into 1 1। ପିଲାମାନେ, ଏହାକୁ ଆମେ ନେଇଯିବା ସମୀକରଣ 5, ଏହାକୁ ନେଇଯିବା ଆମେ ସମୀକରଣ 6। ଦେଖ ପିଲାମାନେ, ସମୀକରଣ 5 କ'ଣ ଅଛି? X plus y equals to 5 ଅଛି। ସମୀକରଣ 6 କ'ଣ ଅଛି? X minus y equals to 1 ଅଛି। ତେଣୁ କ'ଣ କରିବା ପିଲାମାନେ? ଆମେ ପୁଣି ଥରେ ଅପସାରଣ ପ୍ରଣାଳୀ କରିବା, ଅପସାରଣ ପ୍ରଣାଳୀ କରିବା। ଦେଖ ପିଲାମାନେ, ଏଠାରେ x ର ଏବଂ y ର ସହଗ ସମାନ ଅଛି। ଓକେ, ତେଣୁ ଆମେ ଡାଇରେକ୍ଟ କାଟିପାରିବା। ଯଦି ପିଲାମାନେ ଆମେ ମାଇନସ୍ କରିବା ଏହି ସମୀକରଣରୁ ଏହି ସମୀକରଣକୁ, ତେବେ କ'ଣ ଆସିବ? ଏହା ମାଇନସ୍ ହେବ, ଏହା ପ୍ଲସ୍ ହେବ, ଏହା ମାଇନସ୍ ହେବ, x x କଟିବ, y plus y କ'ଣ ହେବ? 2y ହେବ। ଓକେ, 5 minus 1, 5 minus 1 4 ହେବ। Y କ'ଣ ଆସିବ ପିଲାମାନେ? 4 by 2, y ଆସିବ ଆମର 2। ଓକେ, ବା ଯଦି ଭାବ ପିଲାମାନେ, ଯଦି ଭାବ ଆମେ y କୁ ଯଦି ଅପସାରଣ କରିବା ପାଇଁ ଚାହିଁବା, ତେବେ ଆମେ କ'ଣ କରିବା? ଯେହେତୁ y ର ସହଗ ସମାନ ଅଛି ପିଲାମାନେ, ଗୋଟିଏ ପ୍ଲସ୍ରେ ଅଛି, ଗୋଟିଏ ମାଇନସ୍ରେ ଅଛି, ମାଇନସ୍ ନ କରି ଆମେ ଡାଇରେକ୍ଟ ଯୋଗ ବି କରିପାରିବା। ଓକେ, ଯୋଗ କଲେ କ'ଣ ହେବ ପିଲାମାନେ? X plus x ମିଶିଲେ ଆସିବ ଆମର 2x, y y କଟିଗଲା ପିଲାମାନେ, କାରଣ ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ରେ ଅଛି। ଓକେ, ତ ଯୋଗ କଲେ ଚିହ୍ନ ବଦଳିବ ନାହିଁ। 5 ପ୍ଲସ୍ 1 6, କାରଣ ଆମେ ଯୋଗ କରୁଛୁ, ଦୁଇଟି ସମୀକରଣକୁ ଯୋଗ କରୁଛୁ। This implies x କ'ଣ ହେବ ପିଲାମାନେ? 6 by 2। This implies x ଆସିବ ଆମର 6 by 2, 3। X ଆସିଲା ପିଲାମାନେ ଆମର 3। ବର୍ତ୍ତମାନ କ'ଣ କରିବା ଆମେ? Y ଆଣିବା। Y ଆଣିବା ପାଇଁ କ'ଣ କରିବା? Y ଆଣିବା ପାଇଁ ଏଇ ଯେଉଁ x ର ମୂଲ୍ୟକୁ ଆମେ ସମୀକରଣ 5 କିମ୍ବା ସମୀକରଣ 6ରେ ସ୍ଥାପନ କରିବା, କାରଣ ଏହି ସମୀକରଣ 5 ଏବଂ 6କୁ ନେଇ ହିଁ ଆମେ x ର ମୂଲ୍ୟଟି ଆଣିଲୁ। ବର୍ତ୍ତମାନ ଲେଖିଦେବ ପିଲାମାନେ, x ର ମୂଲ୍ୟ ସମୀକରଣ 5ରେ ସ୍ଥାପନ କରାଯାଉ, ସ୍ଥାପନ କରାଯାଉ। ଦେଖ, x ର ମୂଲ୍ୟ ସମୀକରଣ 5ରେ ସ୍ଥାପନ କରାଯାଉ। ସମୀକରଣ 5 କ'ଣ ଅଛି? X plus y equals to ଅଛି 5। ଓକେ, ତ x ଆସିଲା କ'ଣ ଆମର? 3 plus y equals to 5। Y କ'ଣ ଆସିଲା ପିଲାମାନେ? 5 ପ୍ଲସ୍ 3 ଗଲେ ମାଇନସ୍ 3, ତ y ଆସିଲା 2। ଓକେ, ସେଠାରେ ମଧ୍ୟ ପିଲାମାନେ ଯଦି ଆମେ ସମୀକରଣ ଏଇ ସମୀକରଣ ଯଦି ବିୟୋଗ କଲେ y ଆମର କ'ଣ ଆସିଲା? 2 ଆସିଲା। ଆମେ y କହିଲେ ଅପସାରଣ କରିପାରିବା ବା x କହିଲେ ଅପସାରଣ କରିପାରିବା, କିନ୍ତୁ ଗଣିତରେ ଦେଖ ପିଲାମାନେ, ଏଠାରେ ସୁବିଧା ଅଛି, ତେଣୁ ମୁଁ ପ୍ଲସ୍ କଲି। ଓକେ, ସୁବିଧା କ'ଣ କି y y ର ସହଗ ସମାନ ଅଛି, ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ରେ ଅଛି।
କଟିଯିବ। କେତେବେଳେ କଟିବ ପିଲାମାନେ? ଏଇ ଦୁଇଟି ସମୀକରଣକୁ ଯୋଗ କଲେ ହିଁ ପ୍ଲସ୍ ୱାଇ ମାଇନସ୍ ୱାଇ କଟିବ। ତେଣୁ ମୁଁ କ'ଣ କଲି? ଏକ୍ସ ଗୋଟିଏ ସମୀକରଣ ଅନ୍ୟ ସମୀକରଣକୁ ମାଇନସ୍ ନ କରି ପ୍ଲସ୍ କରିଦେଲି। ମାଇନସ୍ କଲେ କ'ଣ ହେଇଥାନ୍ତା? ଏକ୍ସ କଟିଥାନ୍ତା, 2 y equal to 4 ଆସିଥାନ୍ତା, ୱାଇର ମୂଲ୍ୟଟି 2 ଆସିଥାନ୍ତା। ତାପରେ ଆମେ ସେଇ ୱାଇର ମୂଲ୍ୟକୁ ନେଇ ଯଦି ଇକ୍ୱେସନ୍ 5 କିମ୍ବା 6ରେ ସ୍ଥାପନ କଲେ ଏକ୍ସର ମୂଲ୍ୟ ଆସିଥାନ୍ତା। ତୁମେ କିପରି ବି କରିପାର, କିପରି ବି କରିପାର, କିପରି ବି, କିପରି ବି କରିପାର, କିପରି ବି କରିପାର, କରିପାର, କିପରି ବି, କିପରି ବି କରିପାର, କିପରି ବି କରିପାର, କରିପାର, କିପରି ବି କିପରି ବି କରିପାର, କିପରି ବି କରିପାର, କରିପାର, କିପରି ବି, କିପରି ବି କରିପାର, କିପରି ବି କରିପାର, ବି କରିପାର, କିପରି ବି, କିପରି ବି କରିପାର, କିପରି ବି କରିପାର, କରିପାର, କିପରି ବି, କିପରି ବି କରିପାର, କିପରି ବି କରିପାର, କିପରି ବି। ବର୍ତ୍ତମାନ କ'ଣ କରିବା? ପ୍ରତ୍ୟେକ କ୍ଷେତ୍ରରେ ଆମେ ଏକ୍ସ ୱାଇ ଦ୍ୱାରା ଭାଗ କରିଦେବା। ଓକେ, ଏକ୍ସ ୱାଇ ଦ୍ୱାରା ଭାଗ କରିବା। ତେବେ କ'ଣ ହେବ ପିଲାମାନେ? ଏକ୍ସ ଏକ୍ସ କଟିଗଲା, ରହିଲା 6 by y, plus y y କଟିଗଲା, ରହିଲା ଆମର 6 ବାଇ ଏକ୍ସ। ଏଠାରେ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ରହିଲା 5। ଯଦି 1 ବାଇ ୱାଇକୁ ଆମେ ନେବା ୟୁ ଏବଂ 1 ବାଇ ଏକ୍ସକୁ ନେବା ଆମେ ଭି। ତୁମ ଇଚ୍ଛା ପିଲାମାନେ, ତୁମେ 1 ବାଇ ୱାଇକୁ ଏ ବି ନେଇପାର, 1 ବାଇ ଏକ୍ସକୁ ବି ବି ନେଇପାର। ତେବେ ଏହା କ'ଣ ହେବ? 6 ୟୁ, କାରଣ 1 ବାଇ ୱାଇ କହିଲେ ୟୁ ନେଇଛେ, 6 ବାଇ ଏକ୍ସ କହିଲେ ଆମେ କ'ଣ ବୁଝିବା? 6 into 1 by x। ତେବେ ଏହାକୁ ଆମେ ଲେଖିବା 6 v equals to 5। ଏହା ଆସିଲା ପିଲାମାନେ ଆମର ଗୋଟିଏ ସମୀକରଣ 3। ଠିକ୍ ସେଭଳି ଏଠାରେ ମଧ୍ୟ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କ'ଣ ହେବ? ତ 6 into y minus x equal to 1 into x y। ତ କ'ଣ ହେବ? ବଣ୍ଟନ ନିୟମ ଆପ୍ଲାଏ କରିବା ପିଲାମାନେ। 6 y minus 6 x equals to x y ଅଛି। ଆମେ କ'ଣ କରିବା? ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ୱାଇ ଦ୍ୱାରା ଭାଗ କରିଦେବା, by x y, by x y, by x y। Y y କଟିଗଲା, ଏକ୍ସ ଏକ୍ସ କଟିଗଲା, ରହିଲା କ'ଣ? 6 by x minus 6 by y equals to x y x y କଟିଗଲା, ରହିଲା 1। ବର୍ତ୍ତମାନ ଆମେ କ'ଣ କରିବା? 6 ବାଇ ଏକ୍ସ କହିଲେ ଆମେ କ'ଣ 1 ବାଇ ଏକ୍ସକୁ ନେଇଛୁ ଭି, ତେଣୁ 6 v minus 6 by y କହିଲେ ଆମେ କ'ଣ ଲେଖିବା? 6 u equals to 1। ତେବେ ଏହାକୁ ନେଇଯିବା ଆମେ ସମୀକରଣ 4। ବର୍ତ୍ତମାନ ଦେଖ ପିଲାମାନେ, ଆମ ପାଖରେ ଦୁଇଟି ସମୀକରଣ ଅଛି। କ'ଣ କ'ଣ ଅଛି? 6 u plus 6 v equals to ଅଛି 5। ଓକେ, ସମୀକରଣ 3। ସମୀକରଣ 4 କ'ଣ ଅଛି? 6 v minus 6 u। ଯଦି ପିଲାମାନେ ଏହାକୁ ଆମେ ସଜେଇବା, ତେବେ ଏଠାରେ ୟୁ ଭି ଅଛି। ଏହାକୁ ଯଦି ଆମେ ୟୁ ଭି ଆକାରରେ ଲେଖିଦେବା, ପ୍ରଥମେ ୟୁକୁ ଆଣିଦେବା, ତେବେ କ'ଣ ହେବ? Minus 6 u plus 6 v, କାରଣ 6 ଭି ପୂର୍ବରୁ ଚିହ୍ନ କିଛି ନାହିଁ, ମାନେ ପ୍ଲସ୍ ଇକ୍ୱାଲ୍ସ ଟୁ 1 ବୋଲି ଆମେ ଭାବିବା ଏବଂ ଏହାକୁ ଆମେ ସମୀକରଣ 4 ଦେଇଦେବା। ଓକେ, ତ କ'ଣ ହେବ? Minus 6 u plus 6 v equals to 1। ଏହା ହେଉଛି ଆମର ସମୀକରଣ 4। ଏଇ ଦୁଇଟି ସମୀକରଣକୁ ଆମେ କ'ଣ କରିବା? ସମାଧାନ କରିବା। ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ପିଲାମାନେ, ଯେହେତୁ ଗୋଟେ ପ୍ଲସ୍ ଏବଂ ଗୋଟେ ମାଇନସ୍ ଅଛି, ଆମେ ଦୁଇଟିକୁ ଯୋଗ କରିଦେବା। ଯୋଗ କଲେ କ'ଣ ହେବ? ୟୁ ୟୁ କଟିଗଲା, କାରଣ ଏହା ଆମର ଅପସାରଣ ପଦ୍ଧତି। 6 ଭି 6 ଭି କ'ଣ ହେଲା? 12 v। 12 v equals to ଆସିଲା 5 plus 1 6। V କ'ଣ ହେବ? 6 ବାଇ 12। ତ ଭି ହେବ 6 1 6, 6 ଦୁଗୁଣ 12। ଭି ଆସିଲା ଆମର 1 ବାଇ 2। ଭି କ'ଣ ଆସିଲା ଆମର? 1 ବାଇ 2। ବର୍ତ୍ତମାନ ମୁଁ କ'ଣ କରିବି? ଭିର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କରିବି। ସମୀକରଣ 3ରେ କ'ଣ ଅଛି? 6 u plus 6 v। ଦେଖ ପିଲାମାନେ, 6 u plus 6 v equals ଅଛି ଆମର 5। Then 6 u plus 6 into v ଜାଗାରେ ଆମେ କ'ଣ ଲେଖିବା? 1 by 2 equals to ଅଛି 5। ଦେଖ ପିଲା, 2 1 2, 2 3 6। 6 u equals to 5 plus 3 ଗଲେ ହେବ minus 3। 6 u equals to 5 minus 3 କ'ଣ ହେଲା? 2। You equal to କ'ଣ ହେବ? 2 ବାଇ 6। 2 1 2, 2 3 6। You ଆସିଲା ଆମର 1 ବାଇ 3। ବର୍ତ୍ତମାନ ଦେଖିବା ପିଲାମାନେ, ବର୍ତ୍ତମାନ ଦେଖିବା 1 ବାଇ ୱାଇକୁ ଆମେ କ'ଣ ନେଇଛୁ? ୟୁ। ତେବେ 1 by y equals to u ବଦଳରେ ଆମେ କ'ଣ ଲେଖିପାରିବା? 1 by 3। Y into 1 equals to y, 1 into 3 equals to 3। ପିଲାମାନେ, ଏଇଭଳି ଗଣିତ ଆମେ ଆଗରୁ ବି କରିଛୁ, ତେଣୁ ମୁଁ ଏଠାରେ ଏତେ ଧାରା ଲେଖୁନାହିଁ, କିନ୍ତୁ ତୁମେମାନେ ଧାରା ଲେଖିବାକୁ ପଡ଼ିବ। ଦେଖ ପିଲାମାନେ, ଏଠାରେ ଆମର ୱାଇର ମୂଲ୍ୟଟି ଆସିଗଲା 3। ଏକ୍ସର ମୂଲ୍ୟ କିପରି ଆଣିବା? ଆମେ 1 ବାଇ ଏକ୍ସକୁ କ'ଣ ନେଇଥିଲୁ? 1 ବାଇ ଏକ୍ସକୁ ନେଇଥିଲୁ ଆମେ v। 1 by x equals to v କ'ଣ ଆସିଲା? V 1 by 2। Okay, ତ ତ କ'ଣ କରିବା? X into 1 equals to x, 2 into 1 equals to x ଆସିଲା ଆମର 2। ଓକେ, ଦେଖିବା ପିଲାମାନେ 9 ନମ୍ବର ଗଣିତ। 6x plus 5y equals to 7x plus 3y plus 1 equals to 2 into x plus 6y minus 1। ଆମେ କ'ଣ କରିବା? ପ୍ରଥମେ ଏଇ 6x plus 5y equals to 7x plus 3y plus 1 ନେବା। 7x plus 3y plus 1 equals to ଆମେ ନେବା ତ 2 into x plus 6y minus 1। Okay, ବର୍ତ୍ତମାନ ଆମେ ଲେଖିବା ପିଲାମାନେ, ବର୍ତ୍ତମାନ ଦେଖିବା ଆମେ 6x ହେଲା, ଯଦି ପ୍ଲସ୍ 7x ଆସେ କ'ଣ ହେବ? ମାଇନସ୍ 7x। Okay, ତ ଏଠାରେ ଅଛି 5y plus 3y ଆସିଲେ କ'ଣ ହେବ? ମାଇନସ୍ 3y। Right hand ସାଇଡ଼୍ରୁ 1 ରଖିଦେବା। ତେବେ 6x minus 7x ହେବ minus x। Okay, 5y minus 3y କ'ଣ ହେବ ପିଲାମାନେ? 2y equals to 1। ଏହାକୁ ନେଇଯିବା ଆମେ ସମୀକରଣ 1। ବର୍ତ୍ତମାନ ଏଠାରେ ମଧ୍ୟ ଦେଖ, 7x plus 3y plus 1 equals to 2 into x କ'ଣ ହେବ? 2x plus 2 into 6 12y plus into minus minus 2। ଦେଖ ପିଲାମାନେ, 7x, this implies 7x plus 2x ଆସିଲେ minus 2x। ମୁଁ ପିଲାମାନେ x ଏବଂ y କୁ ପାଖାପାଖି ସଜାଉଛି। Plus 3y plus 12y ଆସିଲେ କ'ଣ ହେବ? Minus 12y। Okay, ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ 2 ଅଛି, ପ୍ଲସ୍ 1 ଗଲେ ହେବ ମାଇନସ୍ 1। ତ କ'ଣ ହେବ? 7x minus 2x 5x plus 3y minus 12 plus 3 minus 12 କ'ଣ ହେବ? 12ରୁ 3 ଗଲେ 9y। ଯେହେତୁ ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି ପିଲାମାନେ, ଏଠାରେ 5x minus 9y ହେବ ଇକ୍ୱାଲ୍ସ ଟୁ ମାଇନସ୍ 3। ଏହାକୁ ଆମେ ନେବା ସମୀକରଣ କ'ଣ? 2। ବର୍ତ୍ତମାନ ପିଲାମାନେ, ଯେହେତୁ ଆମ ପାଖରେ ଦୁଇଟି ସମୀକରଣ ଅଛି, ଏଇ ଦୁଇଟି ସମୀକରଣକୁ ନେଇ ତୁମେ ଅପସାରଣ ପଦ୍ଧତି କର ବା ପ୍ରତିକଳ୍ପନ ପଦ୍ଧତିରେ କର ବା ବଜ୍ରଗୁଣନ ପଦ୍ଧତିରେ କର, ତୁମେ ଫାଇନାଲି ଏକ୍ସ ଏବଂ ୱାଇର ମୂଲ୍ୟ ପାଇପାରିବ ଏବଂ ଆଶା କରୁଛି ଏ ଗଣିତ ତୁମେ ନିଜ ଆରାମସେ କରିପାରିବ। ଦେଖ 4ର 10 ନମ୍ବର ଗଣିତ ପିଲାମାନେ, ଆମେ କ'ଣ କରିବା? ପ୍ରଥମେ ଏ ଦୁଇଟିରୁ 2 ଏବଂ 3ର ଲସାଗୁ ନେବା 6। 6କୁ ଆମେ 2 ଦ୍ୱାରା ଭାଗ କରିବା, 3 ଆସିବ। 3କୁ ଆମେ ଲବର ଗୁଣନ କରିବା। ତେବେ 3 ଲବର କ'ଣ ଅଛି ପିଲାମାନେ? X plus y। Okay, minus 6କୁ 3 ଦ୍ୱାରା ଭାଗ କଲେ ଆସିବ 2। 2କୁ ଯଦି ଆମେ କ'ଣ କରିବା, ଏଠାରେ କ'ଣ ଅଛି ପିଲାମାନେ? ଏକ୍ସ ମାଇନସ୍ ୱାଇ ଅଛି। 2 into x minus y equals to 8। This implies କ'ଣ ହେବ? 3x plus 3y minus 2x minus into minus 2y plus 2y equal to 8 into 6। ତ କ'ଣ ହେବ? 3x minus 2x ହେବ x, 3y plus 5y କ'ଣ ହେବ ପିଲାମାନେ? Plus 5, sorry, 3y plus 2y ହେବ plus 5y equals to 6 ଅଷ୍ଟା 6 into 8 into 6 48। ଏହାକୁ ଆମେ ନେଇଯିବା ସମୀକରଣ 3। ଦେଖ ପିଲାମାନେ, ଏଠାରେ ମଧ୍ୟ 3 4 ଲସାଗୁ ଆସିବ 12। 12କୁ 3ରେ ଭାଗ କଲେ 4। 4କୁ ଆମେ ଏକ୍ସ ପ୍ଲସ୍ ୱାଇରେ ଗୁଣନ କରିବା, 4 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ଲେଖିବା, ପ୍ଲସ୍ 12କୁ 4ରେ ଭାଗ କଲେ ଆସିବ 3। 3 into x minus y equals to କ'ଣ ଅଛି ପିଲାମାନେ? 11। ତେବେ ଏଠାରେ କ'ଣ ହେବ? 4 into x 4x plus 4y, ଯେହେତୁ ପ୍ଲସ୍ ଅଛି ପିଲାମାନେ, ଆମ ଚିହ୍ନ ଚେଞ୍ଜ ହେବନି, ଟେନସନ୍ ହିଁ ନାହିଁ। ପ୍ଲସ୍ 3 into x 3x plus into minus minus 3y equals to 11 into 12। ତେବେ 4x plus 3x କ'ଣ ହେବ? 7x plus 4y minus 3y ହେବ ପ୍ଲସ୍ y equals to 11 into 12 କ'ଣ ପିଲାମାନେ? 12 ଇଣ୍ଟୁ 11 132। ଏହାକୁ ନେଇଯିବା ଆମେ ଇକ୍ୱେସନ୍ 1 2 3 4। ଦେଖ ପିଲାମାନେ, ଏହା ଆମର ଇକ୍ୱେସନ୍ 3, ଏହା ହେଲା ଆମର ଇକ୍ୱେସନ୍ 4। ଭାବୁଛି ପିଲାମାନେ, ଏଇ ଦୁଇଟି ସମୀକରଣ ବା ଇକ୍ୱେସନ୍କୁ ଦେଖ। ଏଠାରେ ଇକ୍ୱେସନ୍ କ'ଣ ଅଛି? X plus 5y equals to 48। ଏଠାରେ କ'ଣ ଅଛି ପିଲାମାନେ? ସମୀକରଣ 4ଟା 7x plus y equals to ଅଛି ଆମର 132। ଏଇ ଦୁଇଟି ସମୀକରଣକୁ ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ସମାଧାନ କରି ଏକ୍ସ ଏବଂ ୱାଇର ମୂଲ୍ୟ ତୁମେମାନେ ଆଣିପାରିବ ନିଶ୍ଚୟ ଏବଂ ଆଣିବ ବି। ଓକେ, ଦେଖିବା ପିଲାମାନେ 4ର ଲାଷ୍ଟ ନମ୍ବର ଗଣିତ। X by a equals to y by b ଆମେ ନେଇଯିବା equation 1। X plus b y equals to a square plus b square, ଏହାକୁ ନେଇଯିବା ଆମେ ସମୀକରଣ 2, ଇକ୍ୱେସନ୍ 2। ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ। ତ ବି ଇଣ୍ଟୁ ଏକ୍ସ କହିଲେ ଆମେ b x equals to a into y କ'ଣ ପିଲାମାନେ? ଏ ୱାଇ। ତେବେ b x ପ୍ଲସ୍ ଏ ୱାଇ ଯଦି ଆସେ କ'ଣ ହେବ ପିଲାମାନେ? Minus a y equals to 0। ଏଠାରେ କ'ଣ ହେଲା? X plus b y। ପିଲାମାନେ, ଏଠାରେ କ'ଣ ଅଛି? ଆମେ ଏ ଟୋଟାଲକୁ ଗୋଟେ ବ୍ରାକେଟ୍ ରଖିଦେଲେ ବହୁତ ସୁବିଧା ହେବ, କାରଣ ବ୍ରାକେଟ୍ ଟୋଟାଲ ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି ବୋଲି ଭାବିବା। ତେବେ ପ୍ଲସ୍ଟେ ଆସେ ପିଲାମାନେ କ'ଣ ହେବ? Minus into a square plus b square। ଏହାକୁ ଆମେ ଇକ୍ୱାଲ୍ସ ଟୁ 0। ଏହାକୁ ଆମେ ନେଇଯିବା କ'ଣ ପିଲାମାନେ? ସମୀକରଣ 4। ଏହାକୁ ନେଇଯିବା ସମୀକରଣ 3। ବର୍ତ୍ତମାନ ଏଇ ଦୁଇଟି ସମୀକରଣକୁ ଆମେ କ'ଣ କରିବା? ପ୍ରତିକଳ୍ପନ ହେଉ କିମ୍ବା ଅପସାରଣ ହେଉ କିମ୍ବା ବଜ୍ର ଗୁଣନ ପଦ୍ଧତିରେ ହେଉ ସମାଧାନ କରିବା। ପିଲାମାନେ ଦେଖ, ଯଦି ବଜ୍ର ଗୁଣନ ପଦ୍ଧତିରେ ଆମେ ସମାଧାନ କରିବା, ଏଠାରେ ଏ ୱାନ୍ କ'ଣ ହେବ? ବି। ଏ ଟୁ କ'ଣ ହେବ? ମାଇନସ୍ ଏ। ସି ୱାନ୍ କ'ଣ ହେବ? 0। A one, b one, c one. Okay, ଏଠାରେ ଏ ଟୁ କ'ଣ ହେବ? ଏ। ବି ଟୁ କ'ଣ ହେବ? ବି। ସି ଟୁ କ'ଣ ହେବ? Minus of a square plus b square। ଦେଖ ପିଲାମାନେ, ଯେହେତୁ ଦୁଇଟି ସମୀକରଣ ଯଦି ଆମର ସି ୱାନ୍ ହଉ ସି ଟୁ ଯେକୌଣସି ଗୋଟିଏ ଜିରୋ ଅଛି ପିଲାମାନେ, ବଜ୍ର ଗୁଣନ ନେଇଗଲେ ମସ୍ତ, କାରଣ ଲଡୁ ଖାଇଲା ଭଳି ଗଣିତଟି ଆମର ହେଇଯିବ। ଦେଖ ପିଲାମାନେ, ବଜ୍ର ଗୁଣନ ସୂତ୍ରଟି କ'ଣ? ଏକ୍ସ ବାଇ କ'ଣ କହିଥିଲି? B C minus B C 1 2 2 1 equals to y by CA minus CA 1 2 2 1 equals to 1 by AB minus AB 1 2 2 1। ପ୍ରଥମେ ଆମେ କ'ଣ କରିବା? B1 C2 ବାହାର, ଏହା ବାହାର କରିବା, B1 C2 minus B2 C1। ଦେଖ, B1 କ'ଣ ଆମର? B1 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 ହେଲା minus A into C2। C2 କ'ଣ ପିଲାମାନେ? C2 ଅଛି ଆମର minus a square, minus of, sorry, minus of a square plus b square। ତେବେ ଆମେ ଅନ୍ୟ ବ୍ରାକେଟ୍ ଦେଇଦେବା, କାରଣ B1 ଗୁଣନ C1 minus B2 କ'ଣ ପିଲାମାନେ ଆମର ଅଛି? ବି। C1 କ'ଣ ଅଛି? 0। ଓକେ, ତ ଏଠାରେ କ'ଣ ହେଲା? ମାଇନସ୍ ଏ ଇଣ୍ଟୁ, ଆମେ ଏଇ ମାଇନସ୍କୁ ବ୍ରାକେଟ୍ ଯଦି ଗୁଣନ କରିବା, minus a square minus b square ହେଇଯିବ। ମାଇନସ୍ ବିକୁ ଶୂନରେ ଗୁଣିଲେ ଶୂନ ହିଁ ଆସିବ। ଗୁଣନ କରିବା ପିଲାମାନେ, minus into minus plus a into a square a cube, minus into minus plus a into b square a b square। ଏଠାରେ ଆମେ ଏ କୁ ଯଦି କମନ୍ ନେବା, ତେବେ ରହିଲା କ'ଣ? A square plus b square। ବର୍ତ୍ତମାନ ଆମେ ଲେଖିପାରିବା x by a into a square plus b square equals to y by, ଦେଖ ପିଲାମାନେ, ଆମେ ଏଇଟା ଆଣିବା, C1 A2 minus C2 A1। C1 କ'ଣ ପିଲାମାନେ ଆମର? C1 ଅଛି 0, ଓ ସୁବିଧାରେ ହେଇଗଲା, into A2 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 ଅଛି A minus C2। C2 କ'ଣ ଅଛି ପିଲାମାନେ? C2 ଯେହେତୁ ମାଇନସ୍ ଅଛି ପିଲାମାନେ, C2 ମଧ୍ୟ ମାଇନସ୍ରେ ଅଛି, ଆମେ କ'ଣ କରିବା? ବ୍ରାକେଟ୍ ବ୍ୟବହାର କରିବା, minus of a square plus b square, okay, into କ'ଣ ଅଛି? A1। A1 କ'ଣ ପିଲାମାନେ ଆମର? ବି ଇଣ୍ଟୁ ବି। ତେବେ କ'ଣ ହେଲା? ଏହା 0, okay, minus into minus plus a square plus b square into b। ତେବେ ଜିରୋରେ ଏହା ଆମେ ଯୋଗ କଲେ କ'ଣ ଆସିବ? B into a square plus b square ବା a square plus b square into b, ଯାହା ବି ଲେଖିପାର। ତେବେ ମୁଁ ଏହା ବଦଳରେ କ'ଣ ଲେଖିବି ପିଲାମାନେ? B into a square plus b square। ବର୍ତ୍ତମାନ ଆମେ ଆଣିବା ଏଇଟା କ'ଣ ଆଣିବା? A two b one minus a two b one, a two b one 1 2, sorry ପିଲାମାନେ, a one b two a two b one। ତେବେ କାରଣ 1 2 2 1। A one କ'ଣ ଅଛି? ଏ ୱାନ୍ ଅଛି ଆମର ବି, ବି ଟୁ କ'ଣ ଅଛି? ବି। ମାଇନସ୍ ଏ ଟୁ କ'ଣ ଅଛି? ଏ ଟୁ ଅଛି ଆମର ଏ, ବି ୱାନ୍ କ'ଣ ଅଛି? ମାଇନସ୍ ଏ। ଦେଖ, ବି ୱାନ୍ ଅଛି ମାଇନସ୍ ଏ, ଯେହେତୁ ମାଇନସ୍ ଆସିଲା ମୁଁ ବ୍ରାକେଟରେ ଲେଖିଲି b into b, b square, minus into minus plus a into a square, b square plus a square ବା a square plus b square ବି ଲେଖିପାରିବା। ତେବେ ୱାନ୍ ବାଇ ଆମେ କ'ଣ ଲେଖିବା? A square plus b square। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ଆଣିବା। ଏକ୍ସର ମୂଲ୍ୟ ଆଣିବା ପାଇଁ କ'ଣ କରିବା? X by a into a square plus b square equals to 1 by a square plus b square। This implies x equals to, ପିଲାମାନେ, ହରଣଟି ଗଲେ କ'ଣ ହେବ? ଗୁଣନ ହେବ ୱାନ୍ ସହିତ। ଏହା ଗୁଣନ ହେଲେ କ'ଣ ରହିବ? ଏଇଟା ହିଁ ଆସିବ, a into a square plus b square by କ'ଣ ଅଛି? A square plus b square ଅଛି। A square plus b square, a square plus b square କଟିଗଲା। ତେବେ ଏକ୍ସ ଆସିଲା କ'ଣ? ଏ। ଠିକ୍ ସେଭଳି ୱାଇର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା?
Y by B into A square plus B square equals to ଆସିବ 1 by A square plus B square। ତେବେ y equals କ'ଣ ହେବ? 1 into B into A square plus B square, ଏଇଟା ହିଁ ଆସିବ B into A square plus B square। ସରରେ ଅଛି ପିଲାମାନେ A square plus B square। ତେବେ A square plus B square, A square plus B square କଟିଗଲା, y ଆସିଲା ଆମର ବି। ଓକେ, ତ ଏ ଆସିଲା ଏ, ସରି, ଏକ୍ସ ଆସିଲା ଆମର ଏ, ୱାଇ ଆସିଲା ଆମର ବି। ଦେଖ ପିଲାମାନେ, ଏହାକୁ ଆମେ ଧ୍ୟାନ ଦେଇ ଶୁଣିବା। ଏ ଇକ୍ୱାଲ୍ସ ଟୁ କ'ଣ ଅଛି? 5 2 7 1। ଓକେ, ଏହାକୁ ଆମେ କ'ଣ କହିବା ପିଲାମାନେ? ଏହାକୁ ଆମେ କହିବା ମାଟ୍ରିକ୍ସ। ଏହା କ'ଣ କହିବା ଆମେ? ମାଟ୍ରିକ୍ସ। ଦେଖ ପିଲାମାନେ, ଏଠାରେ ଦୁଇଟି ଧାଡ଼ି ଅଛି ଏବଂ ଦୁଇଟି ସ୍ତମ୍ଭ ଅଛି। ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ ଅଛି। ତେଣୁ ଏହାକୁ ଆମେ କହିବା 2 2 ମାଟ୍ରିକ୍ସ। କ'ଣ କହିବା ପିଲାମାନେ? 2 2 ମାଟ୍ରିକ୍ସ। ଯଦି ତିନୋଟି ଧାଡ଼ି ଏବଂ ତିନୋଟି ସ୍ତମ୍ଭ ଥାନ୍ତା, ତେବେ ତାହାକୁ ଆମେ କ'ଣ କହିଥାନ୍ତେ? 3 3 ମାଟ୍ରିକ୍ସ। ଯଦି ଚାରୋଟି ଧାଡ଼ି ଏବଂ ଚାରୋଟି ସ୍ତମ୍ଭ ଥାନ୍ତା, ତାହାକୁ ଆମେ କହିଥାନ୍ତେ 4 4 ମାଟ୍ରିକ୍ସ। ପିଲାମାନେ, ତୁମେମାନେ ପ୍ଲସ୍ ଟୁରେ ମାଟ୍ରିକ୍ସ ବିଷୟରେ ବହୁତ କିଛି ଧାରଣା ପାଇବ। ବର୍ତ୍ତମାନ ଆମେ ଏତିକି ହିଁ ଜାଣିବା। କିନ୍ତୁ ଏଠାରେ ଆମେ ମନେ ରଖିବା ପିଲାମାନେ, ପ୍ରତ୍ୟେକ ମାଟ୍ରିକ୍ସ କିଛି ସଂଖ୍ୟା ସହ ସମ୍ପୃକ୍ତ ଏବଂ ଆମକୁ ଉକ୍ତ ମାଟ୍ରିକ୍ସର ଡିଟରମିନେଣ୍ଟକୁ ବାହାର କରିବାକୁ ପଡ଼ିବ। ତେବେ ଏଠାରେ ଆମେ ଜାଣିବା ଡିଟରମିନେଣ୍ଟ କ'ଣ। ଭାବ ପିଲାମାନେ, ଗୋଟେ ମାଟ୍ରିକ୍ସ ଆମେ ନେବା, ମନେକର A B C D, A B C D। ତେବେ ଡିଟରମିନେଣ୍ଟ ତାର କ'ଣ ହେବ? ତାର ଡିଟରମିନେଣ୍ଟ ହେବ ପିଲାମାନେ A B C D। Okay, ଆମେ ଡିଟରମିନେଣ୍ଟ କିପରି ବାହାର କରିବା? ଏ କୁ ପ୍ରଥମେ ଆମେ ଡି ସହିତ ଗୁଣନ କରିବା। ଏ ଗୁଣନ D, A D minus minus C ଗୁଣନ ବି, ମାଇନସ୍ ସି ଗୁଣନ ବି। ପିଲାମାନେ, ଆମେ ଏଇଭଳି ଡିଟରମିନେଣ୍ଟକୁ ବାହାର କରିବା, ଏହାକୁ ଆମେ ଧ୍ୟାନ ଦେବା। ଓକେ, ତ ପିଲାମାନେ, ଏହା ଯଦି ମାଟ୍ରିକ୍ସ ହୁଏ, ତେବେ ଏହାର ଡିଟରମିନେଣ୍ଟଟି କ'ଣ ହେବ? 5 2 ଏବଂ 7 1। ତେବେ ଆମେ କିପରି ବାହାର କରିବା? ଏହି ସୂତ୍ର ଅନୁସାରେ ଏ ଇଣ୍ଟୁ ଡି ମାନେ 5 into 1 minus minus C into D ମାନେ 7 into 2, 7 into 2। ତେବେ କ'ଣ ହେବ? 5 into 1 5 minus 7 into 2 14, 5 minus 14 କ'ଣ ହେବ ପିଲାମାନେ? ମାଇନସ୍ 9। ଓକେ, ଦେଖ, ଏଠାରେ ଆମେ କ'ଣ କରିବା? ତୁମ ବହିରେ ପ୍ରଶ୍ନ ଅଛି 5 ନମ୍ବର, ଡିଟରମିନେଣ୍ଟ ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନେଣ୍ଟର ଏଇ ଡିଟରମିନେଣ୍ଟ ଗୁଡ଼ିକର ମୂଲ୍ୟ ନିରୂପଣ କର। ତେବେ କ'ଣ କରିବା ପିଲାମାନେ? A into D minus C into B। ଏଠାରେ ଏ କ'ଣ ପିଲାମାନେ? 2, ଡି କ'ଣ? 0, ସି ଅଛି 5, ବି ଅଛି ଆମର 6। ତେବେ 2 into 0 minus 5 into 5 into 6, 2 into 0 minus 5 into 6 କ'ଣ ହେବ ପିଲାମାନେ? 2 into 0 minus 5 into 6 ହେଲା ଆମର 30। ତେବେ ଆନ୍ସର୍ ହେବ ମାଇନସ୍ 30। ଠିକ୍ ସେଭଳିଆ ଏଇଟା କ'ଣ ହେବ? 2 into 2, 2 into 2 minus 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 1 into minus minus 1 into, ଯେହେତୁ ପିଲା ମାଇନସ୍ ଅଛି ମୁଁ ବ୍ରାକେଟ୍ ନେଲି, ଓକେ, ମାଇନସ୍ 1 ଇଣ୍ଟୁ 3। ତେବେ କ'ଣ ହେବ? 2 into 2 4, minus into minus plus, 3 into 1 3, କ'ଣ ଆସିଲା ପିଲାମାନେ? 7। ପିଲାମାନେ, ଅନୁଶୀଳନୀ 1 ବିର ଲାଷ୍ଟ ନମ୍ବର 6। ଓକେ, ଦେଖ ପିଲାମାନେ, ଏଠାରେ ଦୁଇଟି ସମୀକରଣ ଦେଇଛି। ନୂଆ କଥାଟି ହେଲା କ୍ରେମର୍ସ ରୁଲ୍, କ୍ରମରଙ୍କ ନିୟମ। Okay, by using Cramer's rule, କ୍ରମରଙ୍କ ନିୟମ ଅନୁସାରେ ଆମେ ଏହି ଦୁଇଟି ସମୀକରଣକୁ କ'ଣ କରିବା ପିଲାମାନେ? ସମାଧାନ କରିବା। ଓକେ, ସମାଧାନ କରିବାର ଅର୍ଥ ପିଲାମାନେ, ଆମେ ଏକ୍ସର ମଧ୍ୟ ମୂଲ୍ୟ ଆଣିବା, ୱାଇର ମଧ୍ୟ ମୂଲ୍ୟ ଆଣିବା। ଯେପରି ଆମେ ପୂର୍ବରୁ କରୁଥିଲେ ପିଲାମାନେ, ଅପସାରଣ ପ୍ରଣାଳୀରେ, ପ୍ରତିକଳ୍ପନ ପ୍ରଣାଳୀରେ, ବଜ୍ରଗୁଣ ପଦ୍ଧତିରେ, ଲେଖଚିତ୍ର ମାଧ୍ୟମରେ। ବର୍ତ୍ତମାନ ଆମେ କ୍ରମରଙ୍କ ନିୟମ ଅନୁସାରେ ଆମେ କ'ଣ କରିବା? ଏହି ଦୁଇଟି ସମୀକରଣର ସମାଧାନ କରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଏକ୍ସ କିପରି ଆଣିବା। ଏକ୍ସ ଆଣିବାର ସୂତ୍ରଟି ହେଲା del x by del. Okay, y ଆଣିବାର ସୂତ୍ରଟି ହେଲା ଡେଲ୍ ୱାଇ ବାଇ ଡେଲ୍। ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଏ ଡେଲ୍ ଏକ୍ସ କ'ଣ, ଡେଲ୍ ୱାଇ କ'ଣ, ଡେଲ୍ କ'ଣ। ଓକେ, ବର୍ତ୍ତମାନ ଫାର୍ଷ୍ଟ ଆମେ ଦେଖିବା ପିଲାମାନେ, ପ୍ରଥମେ ଆଣିବା ଆମେ ଡେଲ୍। ଓକେ, ଡେଲ୍ ମାନେ କ'ଣ, ଡେଲ୍ ଏକ୍ସ ମାନେ କ'ଣ, ଡେଲ୍ ୱାଇ ମାନେ କ'ଣ ବା ଡେଲ୍ଟା। ଆମେ କ'ଣ ପଢ଼ିବା ପିଲାମାନେ? X equal to del x by delta, y equals to del x by delta। ଦେଖ ପିଲାମାନେ, ଆମେ କ'ଣ କରିବା? ଡିଟରମିନେଣ୍ଟ ନେବା। ଡେଲ୍ କହିଲେ ଡିଟରମିନେଣ୍ଟ ନେବା। ତ ଏଥିରେ କ'ଣ କ'ଣ ଭ୍ୟାଲ୍ୟୁ ରହିବ, ଏଥିରେ କ'ଣ କ'ଣ ମୂଲ୍ୟ ରହିବ? ଏଥିରେ ରହିବ ପିଲାମାନେ, ସମୀକରଣ 1ର ଏକ୍ସର ସହଗ କ'ଣ ଅଛି? 2।
ସମୀକରଣ 2ର ଏକ୍ସର ସହଗ ଅଛି 3, ସମୀକରଣ 1ର ୱାଇର ସହଗ ଅଛି 3, ସମୀକରଣ 2ର ୱାଇର ସହଗ କ'ଣ? 1, ମାନେ ଏକ୍ସର ସହଗ କିଛି ନାହିଁ ମାନେ 1। ଠିକ୍ ସେଇଭଳି ପିଲାମାନେ, ଡେଲ୍ ଏକ୍ସରେ ଆମେ କ'ଣ ନେବା? ଯେହେତୁ ଡେଲ୍ ଏକ୍ସ କହିଛି ପିଲାମାନେ, ଡେଲ୍ ଏକ୍ସ କହିଛି, ତେଣୁ ଆମେ ଏକ୍ସ ଲେଖିବା ନାହିଁ, ଏକ୍ସ ଲେଖିବା ନାହିଁ। କ'ଣ ଲେଖିବା ପିଲାମାନେ? ୱାଇରେ ଯାହା ଅଛି ଲେଖିବା। ୱାଇରେ କ'ଣ ଅଛି? 3 ଆଉ 1 ଅଛି, 3 1 ଲେଖିବା। ଏବଂ ଏଠାରେ କ'ଣ ଲେଖିବା? ଏହି ଧ୍ରୁବକ ଯେଉଁ ରହିଲା ପିଲାମାନେ 5 ଆଉ 4, ଆମେ 5 ଆଉ 4କୁ ଲେଖିବା। ଓକେ, ଠିକ୍ ସେଭଳି ପିଲାମାନେ ଡେଲ୍ ୱାଇ, ଡେଲ୍ ୱାଇରେ ଆମେ କ'ଣ ଲେଖିବା? ଯେହେତୁ ଡେଲ୍ ୱାଇ ପଚାରିଛି ପିଲାମାନେ, ଆମେ ୱାଇ ଲେଖିବା ନାହିଁ, କେବଳ ଏକ୍ସ ଲେଖିବା। ଏକ୍ସର ସହଗ ଗୁଡ଼ିକୁ ଲେଖିବା। ଏକ୍ସର ସହଗ କ'ଣ ଅଛି ପିଲାମାନେ? 2 3, 2 ଏବଂ 3 ରହିଛି ଧ୍ରୁବକ ପଦ। ଏଠାରେ ଆମେ ଲେଖିବା ଧ୍ରୁବକ ପଦ କ'ଣ ଅଛି? 5 4। ଏଠାରେ ଆମେ ଲେଖିଦେବା 5 ଆଉ 4। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଡିଟରମିନାଣ୍ଟ ବାହାର କରିବା। ତୁମେ ଜାଣିଛ ପିଲାମାନେ, 5 ନମ୍ବର ଗଣିତରେ ଆମେ କରିଥିଲୁ 2 into 1, 2 into 1 minus 3 into 3। ତ କ'ଣ ଆସିଲା? 2 into 1 2 minus 3 into 3 9। କ'ଣ ଆସିଲା ପିଲାମାନେ? -7। ଓକେ, ଏଠାରେ କ'ଣ ହେବ ପିଲାମାନେ? ଡେଲ୍ ଏକ୍ସ କ'ଣ ଆସିବ? 5 into 1, 5 into 1 minus 3 into 4, minus 3 into 4। ତେବେ କ'ଣ ହେବ? 5 into 1 5 minus 3 into 12, sorry 3 into 4 12। ତ 5 minus 12 କ'ଣ ଆସିଲା? -7। ଏଠାରେ କ'ଣ କରିବା? 2 into 8, 2 into, sorry ପିଲାମାନେ, 2 into 4 minus 5 into 3, minus 5 into 3। ତେବେ କ'ଣ ହେବ? 2 into 4 ହେବ 8 minus 5 into 3 କ'ଣ ହେଲା? 15। ତେବେ କ'ଣ ଆସିଲା? -7। ଓକେ, ବର୍ତ୍ତମାନ ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ଆଣିବା। ତ ଏକ୍ସର ମୂଲ୍ୟ ପାଇଁ ସୂତ୍ର କ'ଣ? ଏକ୍ସ ଆମେ କିପରି ଆଣିବା? ଡେଲ୍ ଏକ୍ସ ବାଇ ଡେଲ୍। ତ ଡେଲ୍ ଏକ୍ସ ଆମର କ'ଣ ଆସିଛି? ଡେଲ୍ ଏକ୍ସ ଆସିଛି ପିଲାମାନେ ଆମର -7, -7 ବାଇ ଡେଲ୍ କ'ଣ ଆସିଲା? ଡେଲ୍ ଆମର ଆସିଲା -7। ଓକେ, ତ -7 -7 କଟିଗଲା ପିଲାମାନେ, ଆଉ ରହିଲା 1। ଠିକ୍ ସେଭଳି ୱାଇ ଆଣିବା ପାଇଁ ଆମେ କ'ଣ କରିବା? ଡେଲ୍ ୱାଇ ସୂତ୍ର କ'ଣ? Del y by delta, del y by delta. ତ ଡେଲ୍ ୱାଇ ଆମର କ'ଣ ଆସିଲା? Del y, del y, del y ଆସିଲା -7। ଓକେ, ବାଇ ଡେଲ୍ଟାଟା କ'ଣ ଅଛି ପିଲାମାନେ? ଡେଲ୍ଟା ଆସିଛି ବି ଆମର -7। ଓକେ, -7। ତେବେ କ'ଣ ହେବ? -7 -7 କଟିଗଲା ଏବଂ ଆସିଲା ପିଲାମାନେ 1। ଓକେ, ତ ଇମ୍ପୋର୍ଟାଣ୍ଟ ଜିନିଷଟି ହେଲା ପିଲାମାନେ, ସର୍ବଦା ଆମେ ଧ୍ରୁବକ ପଦକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଯିବା ପିଲାମାନେ, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଯିବା। ଓକେ, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇ ହିଁ କରିବା। ଯଦି ପିଲାମାନେ ଭାବ 4କୁ ଆମେ ଲେଫ୍ଟକୁ ନେବା, ଯଦି 4 ମନେକର ଭାବ ପିଲାମାନେ ଏଠାରେ ଇକ୍ୱେସନଟି ଏଇଭଳି ଥାନ୍ତା, 3x plus y minus 4 equals to 0 ଥାନ୍ତା, ତେବେ ପିଲାମାନେ ଆମେ କ'ଣ କରିବା? ଏ 4କୁ ଯଦି ଏଠାରେ ଆମେ କ'ଣ -4 ନେଇଯିବା, କ'ଣ ପିଲାମାନେ ନେବା? -4 ନେଇଯିବା, -4 ନେଇଯିବା, ତେବେ ଆମର ଗଣିତ କ'ଣ ହେବ ପିଲାମାନେ? ଭୁଲ ହେବ। ତ ଗୋଟିଏ ଜିନିଷ ମନେ ରଖିବ ପିଲାମାନେ, ଧ୍ରୁବକ ପଦକୁ ଆମେ ପ୍ରଥମେ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ରଖିଦେବା, ଡାହାଣ ପଟେ ରଖିଦେବା, ତାପରେ ଆମେ ଡେଲ୍ଟା, ଡେଲ୍ ଏକ୍ସ ଏବଂ ଡେଲ୍ ୱାଇ ବାହାର କରି ଏଇଭଳି ଭାବେ ସମାଧାନ କରିବା। ବର୍ତ୍ତମାନ ଦେଖିବା 6ରୁ 2 ନମ୍ବର ଗଣିତ। କ୍ରେମର୍ସ ରୁଲ୍ ଅନୁସାରେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଆଣିଦେବା ଡେଲ୍। ଡେଲ୍ରେ କ'ଣ ଲେଖିବା? ଏକ୍ସ ଏବଂ ୱାଇର ସହଗ ଗୁଡ଼ିକୁ ଲେଖିବା। ଓକେ, ଏକ୍ସର ସହଗ କ'ଣ? 2। ଏଠାରେ ଏକ୍ସର ସହଗ 1, ୱାଇର ସହଗ ଏଠାରେ -1, ୱାଇର ସହଗ ଏଠାରେ -3। ଓକେ, ତେବେ ଏହାର ଡିଟରମିନାଣ୍ଟ ଆମେ ବାହାର କରିବା କିପରି ପିଲାମାନେ? ସୂତ୍ର କ'ଣ ମୁଁ କହିଥିଲି? A B C D. Okay, ତ A into D minus C into B, A into D minus C into B। ତେବେ କ'ଣ ହେବ ପିଲାମାନେ? 2 into -3 minus minus 1 into minus 1 into 1। ତ କ'ଣ ଆସିଲା? -6 minus minus plus 1। ତେବେ ଆନ୍ସର୍ ହେଲା -5। ବର୍ତ୍ତମାନ ଆଣିବା ପିଲାମାନେ ଆମେ ଡେଲ୍ ଏକ୍ସ। ଡେଲ୍ ଏକ୍ସରେ ଆମେ କ'ଣ ଲେଖିବା ପିଲାମାନେ? ଏକ୍ସ ଲେଖିବା ନାହିଁ, ଏକ୍ସ ଲେଖିବା ନାହିଁ, କ'ଣ ଲେଖିବା? ୱାଇର ସହଗ ହିଁ ଲେଖିବା। ମନେ ରଖିବା ପିଲାମାନେ, ଡେଲ୍ ଏକ୍ସ କହିଲେ ୱାଇର ସହଗ ହିଁ ଲେଖିବା। ୱାଇର ସହଗ କ'ଣ ଅଛି? -3 -1 -3 -1 -3 -1 ଏବଂ -3। ଏଠାରେ କ'ଣ ଲେଖିବା? ଏଠାରେ ଆମେ ଲେଖିବା ଧ୍ରୁବକ ପଦ। ଏଠାରେ ଆମେ ଲେଖିବା ଧ୍ରୁବକ ପଦ କ'ଣ ଅଛି? 3 ଏବଂ -1, 3 ଆଉ -1। ଓକେ, ବର୍ତ୍ତମାନ ଏହାର ଆମେ ଡିଟରମିନାଣ୍ଟ ବାହାର କରିବା। ତେବେ କ'ଣ ଆସିବ? 3 into -3 minus minus 1 into minus 1 into -1। Okay, ତେବେ କ'ଣ ଆସିବ?
3 into 3 9, minus 9, minus into minus plus, plus into minus minus 1। ତେବେ କ'ଣ ଆସିଲା? -10। ଓକେ, ବର୍ତ୍ତମାନ ଦେଖିବା ଡେଲ୍ ୱାଇ। ଡେଲ୍ ୱାଇ କହିଲେ ଆମେ କ'ଣ ଲେଖିବା ପିଲାମାନେ? ଏକ୍ସର ସହଗ ଲେଖିବା। କ'ଣ? ଏକ୍ସର ସହଗ। ତେଣୁ ଆମେ କ'ଣ କରିବା ପିଲାମାନେ? ଏକ୍ସର ସହଗ ଏଠାରେ କ'ଣ ଅଛି? ଏକ୍ସର ସହଗ ଏଠାରେ 2, ଏଠାରେ ଏକ୍ସର ସହଗ ଅଛି 1। ଏଠାରେ କ'ଣ ଲେଖିବା ପିଲାମାନେ? ଧ୍ରୁବକ ପଦ 3 ଆଉ -1। କ'ଣ ଲେଖିବା? 3 ଆଉ -1। ବର୍ତ୍ତମାନ ଆମେ ଏହାର ଡିଟରମିନାଣ୍ଟ ବାହାର କରିବା। କ'ଣ ଆସିବ? 2 into -1 minus 3 into 1, minus 3 into 1। ତେବେ କ'ଣ ହେଲା? ଏଠାରେ -2 ହେଲା, ଏଠାରେ -3 into 1 3। କ'ଣ ଆସିଲା ପିଲାମାନେ? -5 ଆସିଲା। ବର୍ତ୍ତମାନ ଆମେ ଏକ୍ସ ଏବଂ ୱାଇର ମୂଲ୍ୟ କାଢ଼ିବା। କ'ଣ କାଢ଼ିବା? ଏକ୍ସ ଆଉ ୱାଇର ମୂଲ୍ୟ। ଓକେ, ତ ଏକ୍ସର ମୂଲ୍ୟ ଆମେ କିପରି ଜାଣିବା? ଏକ୍ସର ମୂଲ୍ୟ କାଢ଼ିବା ପାଇଁ ଆମେ କ'ଣ କରିବା ପିଲାମାନେ? ଡେଲ୍ ଏକ୍ସ ବାଇ ଡେଲ୍ଟା ନେବା। ୱାଇର ମୂଲ୍ୟ କାଢ଼ିବା ପାଇଁ ଡେଲ୍ ୱାଇ ବାଇ ଡେଲ୍ଟା ନେବା। ଡେଲ୍ ଏକ୍ସ ଆମର କ'ଣ ଅଛି ପିଲାମାନେ? -10 ଅଛି। ଓକେ, -10 ବାଇ ଡେଲ୍ଟା କ'ଣ ଅଛି? ଡେଲ୍ଟା ଆମର ଡେଲ୍ଟା ଅଛି -5। ତ ମାଇନସ୍ ମାଇନସ୍ କ୍ୟାନସେଲ୍, କଟିଗଲା। 10କୁ 5ରେ ହରଣ କଲେ ଆସିବ 2। ଠିକ୍ ସେଇଭଳି ପିଲାମାନେ del y କ'ଣ ପିଲାମାନେ ଆସିଲା? -5 ବାଇ ଡେଲ୍ଟା କ'ଣ ଅଛି? -5। ତ -5 -5 କ'ଣ ହେଲା ପିଲାମାନେ? କଟିଗଲା, ଆସିଲା 1। ତେବେ ଫାଇନାଲି ପିଲାମାନେ ଏକ୍ସ ଆସିଲା ଆମର 2, ୱାଇ ଆସିଲା ଆମର 1। ଓକେ,